Good morning friends. दोस्तों, मैं एक स्पेशलिस्ट नी सर्जन हूँ और मैं स्पेशलाइज होकर नी की सर्जरी करता हूँ। मुझे पता है कि मेरे हाथों में अगर हम कोई एक सर्जरी करते हैं, जैसे नी रिप्लेसमेंट, उसके बहुत अच्छे रिजल्ट्स हैं और एक पेशेंट के लिए एक लाइफ चेंजिंग प्रोसीजर होता है ये।
ଚିନ୍ମୟୀ ଜେନା। ମୁଁ ଏଇ ପଟିଆରେ ରହୁଛି। ଆଣ୍ଠୁ ତ 10-12 ବର୍ଷ ହେଲା ହେଲାଣି। ଟ୍ରିଟମେଣ୍ଟ ସେମିତି ପେନ୍ କିଲର୍, ଇଏ ଆୟୁର୍ବେଦିକ, ହୋମିଓପାଥି ଏମିତି ଖାଇ ଖାଇ ରହୁଥିଲି। ତାପରେ ବେଶୀ ପେନ୍ ହେଲା, ହେଲା ପରେ ସାର୍ଙ୍କ ପାଖକୁ ଆସିଲି। ମୁଁ ୟୁଟ୍ୟୁବରେ ହିଁ ଦେଖିକି ଜାଣିଲି କି ଅନଲାଇନ୍ରେ ଆପଏଣ୍ଟମେଣ୍ଟ ନେଇକି ଆସିକି ଦେଖେଇଲୁ। ନା, ଆମେ ଆସିଥିଲୁ ଅକ୍ଟୋବରରେ। ତାପରେ ସବୁ ଟେଷ୍ଟ ହେଇଥିଲା। ସେତେବେଳେ ମୋର ଦେହ ଖରାପ ହେଇଗଲା, ମୁଁ ଆଉ ଆସିପାରିଲିନି। ପୁଣି ଏବେ ଆସିଲୁ ମାର୍ଚ୍ଚରେ। ଅପରେସନ୍ ଆଜିକି 5 ଦିନ ହେଲା। ବୁଧବାର ଦିନ ଅପରେସନ୍ ହେଇଥିଲା। ମୁଁ କହିଲି ଡରିବି, ଅପରେସନ୍ ତ କରିବି, ଡରିଲେ ପୁଣି ବିପି ବଢ଼ିବ, ଇଏ ହେବ, ହଇରାଣ ହେବ। ଆଉ ତାପରେ ଅପରେସନ୍ ସମୟରେ ବି ମୁଁ କିଛି ଜାଣିପାରିନି। ପୁରା ସେନ୍ସ ଆସିଲା ବେଳକୁ ମୁଁ ଆଇସିୟୁରେ ଥିଲି। ଫାଷ୍ଟ ଦିନରୁ ହିଁ ଏତେ ଯେଉଁ କହୁଥିଲେ ବହୁତ ପେନ୍ ହେବ, ଇଏ ହେବ, ସେମିତି କିଛି ନାହିଁ, ଭଲ ଲାଗୁଛି। ଫାଷ୍ଟ ଦିନ ହିଁ ଚଲେଇଲେ 4-5 ଷ୍ଟେପ୍, ତାପରେ ଟିକେ ଟିକେ ବଢ଼େଇକି ଏବେ ଆଜି ୱିଦାଉଟ୍ ଇଏରେ ବି ଚଲେଇଲେ ୱାକରରେ। 10-12 ଦିନ ପରେ ଡାକିଛନ୍ତି, ଆସିଲା ପରେ ପୁଣି ଫାଇନାଲ୍ ଯାହା ଇଏ କରିବେ। ତାପରେ ଆମର ଗୋଟେ ନଣନ୍ଦ ଅପରେସନ୍ ହେଇଛନ୍ତି, ସେ ଏମ୍ସରେ ହେଇଥିଲେ, 10 ବର୍ଷ ହେଲାଣି, ସେ ଭଲ ଅଛନ୍ତି। ସିଏ ମୋତେ ଟିକେ ତାଙ୍କୁ ଦେଖିକି ମୋତେ ଏନକରେଜ୍ ହେଲା। ଭଲ ସାର୍, ବହୁତ ବଢ଼ିଆ। ସାର୍ଙ୍କ ପାଖକୁ ଆସିଲେ ଅଟୋମେଟିକ୍ ମଣିଷ ଚେଞ୍ଜ ହେଇଯାଏ ତାଙ୍କ କଥାବାର୍ତ୍ତାରେ। ସାର୍ଙ୍କ କଥାବାର୍ତ୍ତା ବହୁତ ଭଲ ଆଉ ତାଙ୍କର ଡିସିପ୍ଲିନ୍ ଲାଇଫ୍। ଯେମିତିରେ ହେଲେ ଦୁଇଥର ଆସିକି ସେ ଦେଖିକି ଯିବେ, ଏନକରେଜ୍ କରିକି ଯିବେ, ସେଇଟା ଗୋଟେ ବଡ଼ ଜିନିଷଟା। ଏତେ ମାନେ ବିଜି ରୁଟିନରେ ବି ସେ ଆସିକି ଯେଉଁ ଦେଖିକି ଯାଆନ୍ତି, ସିଆଡ଼େ ଅପରେସନ୍ କରିବେ କିନ୍ତୁ ଇଆଡ଼େ ଆସିକି ରୋଗୀ ଦେଖିଦେଇକି ଯିବେ। ସେ ତାଙ୍କ ପେସେଣ୍ଟକୁ ସେ ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ସେଇଟା ଗୋଟେ ତାଙ୍କର ଭଲ ଗୁଣ। ଏମିତି କେତେ ମାଆମାନଙ୍କୁ ସେ ଭଲ କରିଥିବେ, ସେତିକି ଗୋଟେ ବଡ଼ କଥା। ଭଲ, ଆମେ ସବୁ ବହୁତ ହସ୍ପିଟାଲ ଯାଇଛୁ, କିନ୍ତୁ ଏଇଠିର ପିଲାଙ୍କର ବ୍ୟବହାର ଇଏ ସିଏ, ଯେତେବେଳେ ବେଲ୍ ମାରିଲେ ସଙ୍ଗେ ସଙ୍ଗେ ଆସିକି ଠିଆ ହେଉଛନ୍ତି ଆଉ ବହୁତ ବଢ଼ିଆ କାମ କରୁଛନ୍ତି। କୌଣସି କାମକୁ ମନା କରିନାହାନ୍ତି ସେମାନେ। କୋଅପରେସନ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। ଭଲ ଏକ୍ସପିରିଏନ୍ସ ନେଇକି ଆମେ ଯାଉଛୁ।
ମୁଁ ଚିନ୍ମୟ ଜେନାଙ୍କ ଝିଅ। ତାଙ୍କର ପେନ୍ ତ ବହୁତ ଦିନ ହେଲା ହେଉଥିଲା। ଲାଇକ୍ ଆମକୁ ବୋଧେ 4 ବର୍ଷ ହେଲା ଆମେ ଦେଖୁଛୁ ସେ ଚାଲି ପାରୁନାହାନ୍ତି। ଆଉ ପୁରା ନ ଚାଲିବାଟା ସେଇଟା ଅଲମୋଷ୍ଟ ୱାନ୍ ଇୟର୍ ହେଲା ଆମେ ନୋଟିସ୍ କଲୁ। ଆଉ ବହୁତ ଜାଗାରେ ବି ଦେଖେଇଛୁ, କିନ୍ତୁ ସାର୍ଙ୍କ ପାଖରେ ଆସିଲା ପରେ ଟିକେ କନଫିଡେନ୍ସ ଆସିଲା ଯେ ନାଇଁ, ସେ ଜଲ୍ଦି ଭଲ ହେଇଯିବେ, ରୋବୋଟିକ୍ ସର୍ଜରୀ ଅଛି ଆଉ ସାର୍ଙ୍କର ଏକ୍ସପିରିଏନ୍ସ ଅଛି ବହୁତ। ସନ୍ଦୀପ ସାର୍ ଯେଉଁ କନଫିଡେନ୍ସଟା ଦେଲେ, ସେଇଥିରୁ ହିଁ ଆମେ ଆସିକି ତାଙ୍କ ଅପରେସନ୍ କଲୁ। ଆଉ ତାଙ୍କ କଣ୍ଡିସନ୍ ବହୁତ ଭଲ ଅଛି। ଡେ ୱାନ୍ରୁ ପ୍ରପର୍ କେୟାର ବି ନେଇଛନ୍ତି। ଆଉ ତାଙ୍କ ଟିମ୍ ଆଉ ପୁରା ହସ୍ପିଟାଲ ସମସ୍ତେ ଭଲ ଥିଲେ। ଇଭେନ୍ ଖାଇବା, ତାଙ୍କ ସବୁ କେୟାର ବହୁତ ଭଲସେ ନେଇଛନ୍ତି। ଆମେ ବହୁତ ଖୁସି ଅଛୁ ତାଙ୍କ ପ୍ରୋଗ୍ରେସ୍ ଦେଖିକି। ହୋପଫୁଲି ତାଙ୍କର କମ୍ପ୍ଲିଟ୍ ଫ୍ରି ୱାକ୍ଟା କେବେ ଜଲ୍ଦି ହିଁ ହେବ, କାହିଁକି ନା ଏବେ ବି ସେ ଟିକେ ଟିକେ ଚାଲି ପାରୁଛନ୍ତି ଆଉ କିଛି ଦିନ ପରେ ଡେଫିନେଟଲି ଇମ୍ପ୍ରୁଭ୍ କରିବ ସେଇଟା। But it was a painless surgery ଆଉ ଆମ ପାଇଁ ସବୁ ଜିନିଷ ଇଜି ଥିଲା। ହସ୍ପିଟାଲରେ ଯେମିତି କେୟାର ନେଇଛନ୍ତି ଆଉ ଡକ୍ଟର ବି ବହୁତ ଭଲ।
तो इसीलिए अगर आपको नी रिप्लेसमेंट के बारे में कोई और जानकारी चाहिए तो प्लीज़ हमसे टच में आइए and we will try to help you. नमस्ते।